Welcome to Mahanta Guruji. ଆଜି ହେଉଛି 21 ଅଗଷ୍ଟ 2021 ଏବଂ 21 ଅଗଷ୍ଟ 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓରେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣାଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର ପିଡିଏଫ୍ ଫାଇଲ୍ ଆପଣ ଭିଡ଼ିଓର ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। ପିଡିଏଫ୍ ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ ପିଡିଏଫ୍ ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, Which state government has announced to give interest free loan to street vendor? ତ କ୍ୱେଶ୍ଚିନ୍ କହୁଛି, କେଉଁ ରାଜ୍ୟ ସରକାର ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ସୁଧମୁକ୍ତ ଋଣ ଦେବା ପାଇଁ ଘୋଷଣା କରିଛି? ତ ଏବେ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ସୁଧମୁକ୍ତ ଋଣ ଦେବା ପାଇଁ ଘୋଷଣା କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏଥିରେ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ 50,000 ଟଙ୍କା ବିନା ସୁଧରେ ଋଣ ଦିଆଯିବ। ଏହା ରାଜସ୍ଥାନରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ରାଜସ୍ଥାନ। ରାଜସ୍ଥାନର କ୍ୟାପିଟାଲ ହେଉଛି ଜୟପୁର। ରାଜସ୍ଥାନର ଚିଫ୍ ମିନିଷ୍ଟର ଅଛନ୍ତି ଅଶୋକ ଗେହଲଟ ଏବଂ ରାଜସ୍ଥାନର ଗଭର୍ଣ୍ଣର ଅଛନ୍ତି କଲରାଜ ମିଶ୍ର। ରାଜସ୍ଥାନରେ ଏବେ ସ୍ୱାସ୍ଥ୍ୟ ମିତ୍ର ନିଯୁକ୍ତ ହୋଇଛନ୍ତି। ଇଣ୍ଡିଆର ଫାଷ୍ଟ ଅର୍ଗାନ ଡୋନର ମେମୋରିଆଲ ରାଜସ୍ଥାନର ଜୟପୁରରେ ହେଇଛି। ବିଜୟ ବଲ୍ଲଭ ଜୈନ ମଙ୍କ ପାଇଁ ଷ୍ଟାଚ୍ୟୁ ଅଫ୍ ପିସ୍ ରାଜସ୍ଥାନର ପଲିଠାରେ ହେଇଛି। ଏକ ପୌଧା ସୁପୋଷିତ ବେଟି କା ନାମ ସ୍କିମ୍ ମଧ୍ୟ ରାଜସ୍ଥାନରେ ହେଇଛି ଏବଂ ଇନ୍ଦିରା ରସୋଇ ସ୍କିମ୍ ମଧ୍ୟ ରାଜସ୍ଥାନରେ ଲଞ୍ଚ ହେଇଛି। ରାଜସ୍ଥାନରେ ସରିସ୍କା ନ୍ୟାସନାଲ ପାର୍କ ଅଛି, ରଣଥମ୍ବୋର ନ୍ୟାସନାଲ ପାର୍କ ଅଛି, କେଓଲାଡ ଘାନା ପକ୍ଷୀ ବିହାର ମଧ୍ୟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has written the book called A Different Route to Success? ତ କ୍ୱେଶ୍ଚିନ୍ କହୁଛି, A Different Route to Success ନାମକ ପୁସ୍ତକକୁ କିଏ ଲେଖିଛନ୍ତି? A Different Route to Success ଏ ବୁକ୍କୁ ଲେଖିଛନ୍ତି ରମେଶ ନାରାୟଣ। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ହେଉଛି book The Different Route to Success ଏବଂ ଏହାକୁ ରମେଶ ନାରାୟଣ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which country has topped the recently released Global Youth Development Index? ତ କ୍ୱେଶ୍ଚିନ୍ କହୁଛି, ନିକଟରେ ପ୍ରକାଶିତ ଗ୍ଲୋବାଲ ୟୁଥ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ କେଉଁ ଦେଶ ଶୀର୍ଷରେ ରହିଛି? ତ ଗ୍ଲୋବାଲ ୟୁଥ୍ ଡେଭଲପମେଣ୍ଟ ଇଣ୍ଡେକ୍ସ, ଏଥିରେ ସିଙ୍ଗାପୁର ଟପ୍ ହେଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ସିଙ୍ଗାପୁର ଫାଷ୍ଟ ହେଇଛି, ସ୍ଲୋଭାନିଆ ହେଇଛି ସେକେଣ୍ଡ ଏବଂ ନରୱେ ହେଇଛି ଥାର୍ଡରେ ଏବଂ ଆମ ଦେଶ ଭାରତ 122 ନମ୍ବର ସିରିଏଲରେ ଅଛି। ସିଙ୍ଗାପୁର ଫାଷ୍ଟ ହେଇଛି। ତ ଏ ହେଉଛି ମ୍ୟାପ୍ରେ ସିଙ୍ଗାପୁର। ସିଙ୍ଗାପୁରର କ୍ୟାପିଟାଲ ହେଉଛି ସିଙ୍ଗାପୁର ସିଟି। ସିଙ୍ଗାପୁରର କରେନ୍ସି କ'ଣ? ସିଙ୍ଗାପୁରିଆନ ଡଲାର। ପ୍ରେଜେଣ୍ଟ ଟାଇମ୍ରେ ସିଙ୍ଗାପୁରର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ହଲିମା ୟାକୁବ ଏବଂ ପ୍ରେଜେଣ୍ଟ ଟାଇମ୍ରେ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଲି ସିଏନ୍ ଲୁଙ୍ଗ। କିଏ ଅଛନ୍ତି? ଲି ସିଏନ୍ ଲୁଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently Lionel Messi has joined which football club after the end of his contract with Barcelona? ତ କ୍ୱେଶ୍ଚିନ୍ କହୁଛି, ନିକଟରେ ଲିଓନେଲ ମେସି ବାର୍ସିଲୋନା ସହିତ ଚୁକ୍ତି ଶେଷ ହେବା ପରେ କେଉଁ ଫୁଟବଲ କ୍ଲବରେ ଯୋଗ ଦେଇଛନ୍ତି? ଲିଓନେଲ ମେସି ସେ ଆର୍ଜେଣ୍ଟିନାର। ସେ ଏବେ ବାର୍ସିଲୋନା ସହିତ ଫ୍ରାଞ୍ଚାଇଜି ଏଣ୍ଡିଂ କରିଛନ୍ତି ଏବଂ ପ୍ୟାରିସ୍ ସେଣ୍ଟ ଜର୍ମାନକୁ ଜଏନ୍ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏବେ ସେ ପ୍ୟାରିସ୍ ସେଣ୍ଟ ଜର୍ମାନ ପାଇଁ ଖେଳିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which state government has announced Rajiv Gandhi Award for IT sector? ତ ପ୍ରଶ୍ନ କହୁଛି, IT କ୍ଷେତ୍ର ପାଇଁ କେଉଁ ରାଜ୍ୟ ସରକାର ରାଜୀବ ଗାନ୍ଧୀ ପୁରସ୍କାର ଘୋଷଣା କରିଛନ୍ତି? ଏବେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ IT ଫିଲ୍ଡରେ ରାଜୀବ ଗାନ୍ଧୀ ପୁରସ୍କାର ଘୋଷଣା କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ମହାରାଷ୍ଟ୍ରର ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ଫିଲ୍ଡରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ସଂସ୍ଥାକୁ ଏବେ ରାଜୀବ ଗାନ୍ଧୀ ପୁରସ୍କାର ଘୋଷଣା କରାଯାଇଛି। ଏହା ମହାରାଷ୍ଟ୍ରରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ମହାରାଷ୍ଟ୍ର। ମହାରାଷ୍ଟ୍ରର କ୍ୟାପିଟାଲ କ'ଣ? ମୁମ୍ବାଇ। ମହାରାଷ୍ଟ୍ରର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଉଦ୍ଧବ ଠାକରେ। ମହାରାଷ୍ଟ୍ରର ଗଭର୍ଣ୍ଣର କିଏ ଅଛନ୍ତି ନା ଭଗତ ସିଂ କୋଶ୍ୟାରୀ। ମହାରାଷ୍ଟ୍ରର ଟ୍ରାଫିକ ସିଗ୍ନାଲ ମାନଙ୍କରେ ଏବେ ଫିମେଲ ଆଇକନ୍ ସବୁ ଦିଆଯାଉଛି। ମହାରାଷ୍ଟ୍ରରେ My Family My Responsibility campaign starting ହେଇଛି। ମହାରାଷ୍ଟ୍ରର ଥାନେରେ ପବ୍ଲିକ ଟଏଲେଟ୍ ମାନଙ୍କରେ ପିରିୟଡ୍ସ ରୁମ୍ର ଶୁଭାରମ୍ଭ କରାଯାଇଛି। ମହାରାଷ୍ଟ୍ରର ହିଷ୍ଟ୍ରି ଉପରେ ବେସ୍ କରି ଏବେ ଗୋଟେ ବହି ମଧ୍ୟ ଲେଖା ହେଇଥିଲା। ସେ ବହିର ନାଁ କ'ଣ? Shivaji in South Block: The Unwritten History of Proud People. ଏହାକୁ ଲେଖିଛନ୍ତି ଜର୍ଣ୍ଣାଲିଷ୍ଟ ଗିରିଶ କୁବେର। ମହାରାଷ୍ଟ୍ରରେ ପର୍ସନ ୱିଥ୍ ଡିସଏବିଲିଟି ମାନଙ୍କ ପାଇଁ ମହାଶରଦ ମଞ୍ଚ ମଧ୍ୟ ଆରମ୍ଭ କରାଯାଇଛି। ମହାରାଷ୍ଟ୍ରରେ ସଞ୍ଜୟ ଗାନ୍ଧୀ ନ୍ୟାସନାଲ ପାର୍କ ଅଛି, ଗୁଗୁମଲ ନ୍ୟାସନାଲ ପାର୍କ ଅଛି, ନବେଗାଁव ନ୍ୟାସନାଲ ପାର୍କ ମଧ୍ୟ ମହାରାଷ୍ଟ୍ରରେ ଅଛି। ମହାରାଷ୍ଟ୍ରରେ ନାଗଜିରା, ସହ୍ୟାଦ୍ରି, ମେଲଘାଟ, ତାଡୋବା ଟାଇଗର ରିଜର୍ଭ ମଧ୍ୟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently pass away Saranya Sasi was a famous କ'ଣ ଥିଲେ ବୋଲି କୁହାଯାଉଛି। ତ କ୍ୱେଶ୍ଚିନ୍ କହୁଛି, ନିକଟରେ ଶରଣ୍ୟା ଶଶୀଙ୍କର ଦେହାନ୍ତ ହୋଇଛି, ସେ ଜଣେ ପ୍ରସିଦ୍ଧ କ'ଣ ଥିଲେ? ସେ ଜଣେ ଫେମସ୍ ଆକ୍ଟ୍ରେସ୍ ଥିଲେ। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଶରଣ୍ୟା ଶଶୀ ସେ ଜଣେ ମାଲାୟାଲମର ଅଭିନେତ୍ରୀ। ତାଙ୍କର କରୋନା ଭାଇରସ ଯୋଗୁଁ ଡେଥ୍ ହେଇଛି। ସେ ବହୁତ ଦିନ ଧରି କ୍ୟାନ୍ସର ରୋଗ ଦ୍ୱାରା ମଧ୍ୟ ପୀଡ଼ିତ ଥିଲେ, କିନ୍ତୁ ତାଙ୍କର କରୋନା ଭାଇରସ ଯୋଗୁଁ ମୃତ୍ୟୁ ଘଟିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has been appointed by RBI recently?
For banking fraud awareness campaign? ତ କ୍ୱେଶ୍ଚିନ୍ କହୁଛି, ବ୍ୟାଙ୍କିଂ ଠକେଇ ସଚେତନ ଅଭିଯାନ ପାଇଁ ଆରବିଆଇ ଦ୍ୱାରା କିଏ ନିଯୁକ୍ତ ହୋଇଛନ୍ତି? ବ୍ୟାଙ୍କିଂ ରିଲେଟେଡ୍ ଯେଉଁ ଫ୍ରଡ୍ ହୁଏ, ସେ ବିଷୟରେ ଜାଗରୂକତା ପାଇଁ ଏବେ ନୀରଜ ଚୋପ୍ରାକୁ ନିଯୁକ୍ତ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ନୀରଜ ଚୋପ୍ରା ଏବେ ଟୋକିଓ ଅଲିମ୍ପିକରେ ଜେଭଲିନ୍ ଥ୍ରୋ ଇଭେଣ୍ଟରେ ଗୋଲ୍ଡ ମେଡାଲ ଜିତିଛନ୍ତି। ସେ 87.58 meter ପର୍ଯ୍ୟନ୍ତ ଜେଭଲିନ୍ ଥ୍ରୋ କରିଥିଲେ ଏବଂ ନୀରଜ ଚୋପ୍ରା କେବଳ ସିଙ୍ଗଲ ପର୍ସନ ଯିଏକି ଟୋକିଓ ଅଲିମ୍ପିକରେ ଗୋଲ୍ଡ ମେଡାଲ ଜିତିଥିଲେ। ଏବେ ତାଙ୍କୁ ବ୍ୟାଙ୍କିଂ ଫ୍ରଡ୍ ଆୱାରନେସ୍ ପାଇଁ ବଛାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, What percentage of transaction of public sector bank in India are done through digital channel? ତ କ୍ୱେଶ୍ଚିନ୍ କହୁଛି, ଭାରତର ପବ୍ଲିକ ସେକ୍ଟର ବ୍ୟାଙ୍କ ଗୁଡ଼ିକର କେତେ ପ୍ରତିଶତ କାରବାର ଡିଜିଟାଲ ଚ୍ୟାନେଲ ମାଧ୍ୟମରେ କରାଯାଏ? ଭାରତର ଯେଉଁ ପବ୍ଲିକ ସେକ୍ଟର ବ୍ୟାଙ୍କ ଅଛି, ତାଙ୍କର ଆପ୍ରୋକ୍ସିମେଟଲି 72%ର ଟ୍ରାଞ୍ଜାକ୍ସନ ଡିଜିଟାଲ ଚ୍ୟାନେଲ ମାଧ୍ୟମରେ ହେଉଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏବେ ଏକ ରିପୋର୍ଟ ଆସିଛି। ସେ ରିପୋର୍ଟ ଅନୁସାରେ ଯେଉଁ ପବ୍ଲିକ ସେକ୍ଟର ବ୍ୟାଙ୍କ ସବୁ ଅଛି, ଏହାର 72%ର ଲେନଦେନ ଡିଜିଟାଲ ଚ୍ୟାନେଲ ମାଧ୍ୟମରେ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently B Nagabhushan Reddy has been appointed as the High Commissioner of India to which country? ତ ପ୍ରଶ୍ନ କହୁଛି, ବର୍ତ୍ତମାନ ବି ନାଗଭୂଷଣ ରେଡ୍ଡି କେଉଁ ଦେଶରେ ଭାରତର ଉଚ୍ଚ କମିଶନର ଭାବରେ ନିଯୁକ୍ତି ହୋଇଛନ୍ତି? ବି ନାଗଭୂଷଣ ରେଡ୍ଡି ସେ ଏବେ ମାଲେସିଆରେ ହାଇ କମିଶନର ଭାବରେ ନିଯୁକ୍ତି ହୋଇଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଆକ୍ଚୁଆଲି ଆମର ଦୁଇଟି ଟର୍ମ ଅଛି। ଗୋଟେ ହେଉଛି ଆମ ଉଚ୍ଚାୟୁକ୍ତ, ଯୋଉଟା କ'ଣ କୁହାଯାଏ ହାଇ କମିଶନର, ଏବଂ ଅନ୍ୟଟି ହେଉଛି ରାଜଦୂତ ବା ଆମ୍ବାସଡର। ତ ଏ ହାଇ କମିଶନର ଆଉ ଯେଉଁ ଆମ୍ବାସଡର, ସେ ଭିତରେ ଡିଫରେନ୍ସ କ'ଣ? ଯେଉଁ କଣ୍ଟ୍ରି କମନୱେଲ୍ଥ କଣ୍ଟ୍ରିର ପାର୍ଟ, ସେଠାରେ ହାଇ କମିଶନର ନିଯୁକ୍ତି ହୁଅନ୍ତି ଏବଂ ଯେଉଁ କଣ୍ଟ୍ରି କମନୱେଲ୍ଥ କଣ୍ଟ୍ରିର ପାର୍ଟ ନୁହନ୍ତି, ସେଠାରେ ଆମ୍ବାସଡର ନିଯୁକ୍ତି ହୁଅନ୍ତି। ତ ଏ କମନୱେଲ୍ଥ କଣ୍ଟ୍ରି ସେଇଟା କ'ଣ? ଯେଉଁ କଣ୍ଟ୍ରି ବ୍ରିଟିଶ କଲୋନିଆଲ ସହିତ ହିଷ୍ଟୋରିକାଲି କନେକ୍ଟେଡ୍ ଅଛି, ଯେମିତିକି ବ୍ରିଟିଶ ଆମ ଇଣ୍ଡିଆକୁ ଆସିଥିଲେ। ତ କମନୱେଲ୍ଥ କଣ୍ଟ୍ରିରେ ଟୋଟାଲ 54ଟି କଣ୍ଟ୍ରି ଅଛି, ଇନକ୍ଲୁଡିଂ ୟୁନାଇଟେଡ୍ କିଙ୍ଗଡମ୍। ଏହା ମାଲେସିଆରେ ହେଉଛି। ତ ଏ ହେଉଛି ମ୍ୟାପ୍ରେ ମାଲେସିଆ। ମାଲେସିଆର କ୍ୟାପିଟାଲ ହେଉଛି କୁଆଲାଲାମ୍ପୁର। ମାଲେସିଆର କରେନ୍ସି ହେଉଛି ମାଲେସିଆନ ରିଙ୍ଗିଟ୍। ମାଲେସିଆର ପ୍ରେଜେଣ୍ଟ ଟାଇମ୍ରେ ପ୍ରାଇମ୍ ମିନିଷ୍ଟର ଅଛନ୍ତି ମୁହିଦ୍ଦିନ ୟାସିନ। ମାଲେସିଆ ଏବଂ ଇଣ୍ଡିଆ ମଧ୍ୟରେ କେଉଁ ଡିଫେନ୍ସ ଏକ୍ସରସାଇଜ ହୁଏ? ହରିମାଉ ଶକ୍ତି। ମନେ ରଖିବେ ଯେ ମାଲେସିଆର କ୍ୟାପିଟାଲ କୁଆଲାଲାମ୍ପୁରଠାରେ ୱାର୍ଲଡ ବ୍ୟାଡମିଣ୍ଟନ ଫେଡେରେସନର ହେଡକ୍ୱାର୍ଟର ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which state has won the AI Game Challenger Award at the Experience AI Summit organized by NASSCOM? ତ କ୍ୱେଶ୍ଚିନ୍ କହୁଛି, ନେସ୍କମ୍ ଦ୍ୱାରା ଆୟୋଜିତ ଏକ୍ସପିରିଏନ୍ସ ଏଆଇ ସମ୍ମିଳନୀରେ କେଉଁ ରାଜ୍ୟ ଏଆଇ ଗେମ୍ ଚ୍ୟାଲେଞ୍ଜର ପୁରସ୍କାର ଜିତିଛି? ଏବେ ନେସ୍କମ୍ ଦ୍ୱାରା ଆୟୋଜିତ ହୋଇଥିବା ଏଆଇ ସମିଟ୍ରେ ତେଲେଙ୍ଗାନା AI Game Challenger of the Award ଜିତିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ନେସ୍କମ୍ କ'ଣ? ନେସ୍କମଟା କ'ଣ? ନେସ୍କମଟା ହେଉଛି National Association of Software and Service Company. ଏହାର ସ୍ଥାପନା ହେଇଥିଲା 1988ରେ ଏବଂ ଏହାର ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀଠାରେ ଅଛି। ତେଲେଙ୍ଗାନା ଜିତିଲା। ତ ଏ ହେଉଛି ମ୍ୟାପ୍ରେ ତେଲେଙ୍ଗାନା। ତେଲେଙ୍ଗାନାର ସ୍ଥାପନା କେବେ ହେଇଥିଲା? 2 ଜୁନ 2014ରେ ହେଇଥିଲା। ତେଣୁ ପ୍ରତିବର୍ଷ 2 ଜୁନକୁ ତେଲେଙ୍ଗାନା ସ୍ଥାପନା ଦିବସ ପାଳନ କରାଯାଏ। ତେଲେଙ୍ଗାନାର ଚିଫ୍ ମିନିଷ୍ଟର କିଏ ଅଛନ୍ତି? କେ ଚନ୍ଦ୍ରଶେଖର ରାଓ। ତେଲେଙ୍ଗାନାର ଗଭର୍ଣ୍ଣର କିଏ ଅଛନ୍ତି ନା ଡକ୍ଟର ତାମିଲସାଇ ସୁନ୍ଦରରାଜନ। ତେଲେଙ୍ଗାନାରେ କୱର ଟାଇଗର ରିଜର୍ଭ ଅଛି, ଅମରାବାଦ ଟାଇଗର ରିଜର୍ଭ ମଧ୍ୟ ଅଛି। ତେଲେଙ୍ଗାନାରେ କସୁ ବ୍ରହ୍ମାନନ୍ଦ ରେଡ୍ଡି ନ୍ୟାସନାଲ ପାର୍କ ଅଛି, ମହାବୀର ହରଣା ବନସ୍ଥଳୀ ନ୍ୟାସନାଲ ପାର୍କ ଅଛି, ମୃଗବାଡ଼ି ନ୍ୟାସନାଲ ପାର୍କ ମଧ୍ୟ ଅଛି। ତେଲେଙ୍ଗାନାରେ ଏବେ ରୁଦ୍ରେଶ୍ୱର ମନ୍ଦିରକୁ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ ସାମିଲ କରିଛି। ଏହାକୁ କାକତୀୟ ରୁଦ୍ରେଶ୍ୱର ମନ୍ଦିର ବା ରାମପ୍ପା ଟେମ୍ପଲ ବୋଲି କୁହାଯାଏ। ତେଲେଙ୍ଗାନାରେ ଏବେ ମେଡିସିନ ଫ୍ରମ୍ ସ୍କାଇ ଯୋଜନା ଆରମ୍ଭ ହୋଇଛି। ସେଥିପାଇଁ ତେଲେଙ୍ଗାନା ଫ୍ଲିପକାର୍ଟ ସହିତ ଟାଇଅପ୍ ମଧ୍ୟ କରିଛି। ଏଥିରେ ଡ୍ରୋନ୍ ସାହାଯ୍ୟରେ ମେଡିସିନ ଡେଲିଭରି କରାଯିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Where has the first case of Marburg disease been confirmed recently? ତ ପ୍ରଶ୍ନ କହୁଛି, ମାର୍ବର୍ଗ ରୋଗର ପ୍ରଥମ ମାମଲା କେଉଁଠାରେ ପ୍ରମାଣିତ ହୋଇଛି? ମାର୍ବର୍ଗ ରୋଗ ଏହାର ପ୍ରଥମ ମାମଲା ଏବେ ଗିନିଠାରେ ଦେଖାଯାଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏହି ରୋଗ ମଧ୍ୟ ପଶୁଠାରୁ ସଂକ୍ରମିତ ହୋଇଥାଏ। ଏହାର ଡେଥ୍ ରେଟ୍ ହେଉଛି 88%। ଏହାର ମିନିଂ ହେଉଛି, ଏ ରୋଗ ଯଦି କାହାକୁ ହୁଏ, ତାହେଲେ 88% ଚାନ୍ସ ଅଛି ଡେଥ୍ ହେବାର। ତ ଏହି ମାର୍ବର୍ଗ ରୋଗର ପ୍ରଥମ ମାମଲା ଏବେ ଗିନିରେ ମିଳିଛି। ତ ଏ ହେଉଛି ମ୍ୟାପ୍ରେ ଗିନି। ଗିନିର କ୍ୟାପିଟାଲ ହେଉଛି କୋନାକ୍ରି। ଗିନିର କରେନ୍ସି କ'ଣ? ଗିନି ଫ୍ରାଙ୍କ। ଏବଂ ପ୍ରେଜେଣ୍ଟ ଟାଇମ୍ରେ ଗିନିର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଆଲଫା କଣ୍ଡେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has been unveil the Digital Prayas lending platform? ତ ପ୍ରଶ୍ନ କହୁଛି, ଡିଜିଟାଲ ପ୍ରୟାସ ଲେଣ୍ଡିଂ ପ୍ଲାଟଫର୍ମକୁ କିଏ ଉନ୍ମୋଚନ କରିଛି? ଏବେ ସିଡବି ଏମ୍ଏସ୍ଏମ୍ଇ ପାଇଁ ଡିଜିଟାଲ ପ୍ରୟାସ ଲେଣ୍ଡିଂ ପ୍ଲାଟଫର୍ମକୁ ଉନ୍ମୋଚନ କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏଥିରେ କ'ଣ ହେବ? ଏଣ୍ଡ ଅଫ୍ the day ପର୍ଯ୍ୟନ୍ତ ଆପଣଙ୍କୁ ବ୍ୟାଙ୍କରୁ ଲୋନ୍ ମିଳିଯିବ। ସିଡବି ତା ମାନେ ହେଉଛି Small Industry Development Bank of India. ଏହାର ସ୍ଥାପନା କେବେ ହେଇଛି? 1990 ମସିହାରେ ହେଇଛି। ଏହାର ହେଡକ୍ୱାର୍ଟର କୋଉଠି ଅଛି? ଲକ୍ଷ୍ନୌଠାରେ ଅଛି। ଏବଂ ଏବେ ଏହାର ଏମଡି କିଏ ଅଛନ୍ତି ନା ଏସ୍ ରମଣ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which state has won seven national award under Van Dhan Yojana? ତ ପ୍ରଶ୍ନ କହୁଛି, ୱାନ୍ ଧନ ଯୋଜନା ଅଧୀନରେ କେଉଁ ରାଜ୍ୟ ସାତଟି ଜାତୀୟ ପୁରସ୍କାର ଜିତିଛି? ତ ଏବେ ନାଗାଲ୍ୟାଣ୍ଡ ୱାନ୍ ଧନ ଯୋଜନାରେ ସାତଟି ଜାତୀୟ ପୁରସ୍କାର ଜିତିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ନାଗାଲ୍ୟାଣ୍ଡ ପାଇଛି। ତ ଏ ହେଉଛି ମ୍ୟାପ୍ରେ ନାଗାଲ୍ୟାଣ୍ଡ। ନାଗାଲ୍ୟାଣ୍ଡର କ୍ୟାପିଟାଲ କ'ଣ? କୋହିମା। ନାଗାଲ୍ୟାଣ୍ଡର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ନେଫିଉ ରିଓ। ଏବଂ ନାଗାଲ୍ୟାଣ୍ଡର ଗଭର୍ଣ୍ଣର କିଏ ଅଛନ୍ତି ନା ଆର୍.ଏନ୍. ରବି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently who has been named ICC Player of the Month for the month of July? ତ ପ୍ରଶ୍ନ କହୁଛି, ଜୁଲାଇ ମାସ ପାଇଁ ICC Player of the Month କିଏ ହେଇଛନ୍ତି? ତ ଏବେ ଷ୍ଟେଫନି ଟେଲର ଏବଂ ସକିବୁଲ ହୁସେନଙ୍କୁ ଜୁଲାଇ ମନ୍ଥ ପାଇଁ ICC Player of the Month ଭାବରେ ନାମିତ କରାଯାଇଛି। ICC Women Player of the Month ହେଇଛନ୍ତି ଷ୍ଟେଫନି ଟେଲର ଏବଂ ICC Men Player of the Month ହେଇଛନ୍ତି ସକିବୁଲ ହୁସେନ। ଷ୍ଟେଫନି ଟେଲର ହେଉଛନ୍ତି ୱେଷ୍ଟଇଣ୍ଡିଜ ମହିଳା କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଏବଂ ସକିବୁଲ ହୁସେନ ହେଉଛନ୍ତି ବାଂଲାଦେଶ ଅଲରାଉଣ୍ଡର। ତ ଏ ହେଉଛନ୍ତି ସକିବୁଲ ହୁସେନ ଏବଂ ଷ୍ଟେଫନି ଟେଲର। ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର। ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରିଥିଲି, କେଉଁ ରାଜ୍ୟ ସରକାର କାକୋରି କାଣ୍ଡର ନାମ ପରିବର୍ତ୍ତନ କରିଛନ୍ତି? ତ କ୍ୱେଶ୍ଚିନ୍ ଥିଲା, କେଉଁ ରାଜ୍ୟ ସରକାର କାକୋରି କାଣ୍ଡର ନାମ ପରିବର୍ତ୍ତନ କରିଛନ୍ତି? ତ ଏବେ ଉତ୍ତରପ୍ରଦେଶର ଗଭର୍ଣ୍ଣମେଣ୍ଟ କାକୋରି କାଣ୍ଡର ନାମ ପରିବର୍ତ୍ତନ କରିଦେଇଛନ୍ତି। ବର୍ତ୍ତମାନ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, କେଉଁ ଆପ୍ ଦୁନିଆର ସବୁଠାରୁ ଅଧିକ ଡାଉନଲୋଡ୍ ହେଇଥିବା ଆପ୍ ହୋଇପାରିଛି? ପ୍ରଶ୍ନକୁ ପୁଣି ଥରେ କହିଦେଉଛି, କେଉଁ ଆପ୍ ଦୁନିଆର ସବୁଠାରୁ ଅଧିକ ଡାଉନଲୋଡ୍ ହେଇଥିବା ଆପ୍ ହେଇପାରିଛି? ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଇଛି। ସେ ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରକୁ ବାଛି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ଏ ଭିଡ଼ିଓର PDF download କରିପାରିବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏ ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲରୁ ନିହାତି ଭାବରେ ସାହାଯ୍ୟ ମିଳିବ ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ମିଳିଯିବ। ମହାନ୍ତ ଗୁରୁଜୀ always with you. Thank you.